ଆଉ ମୁଁ ଯେତେବେଳେ ସେଠି ପହଞ୍ଚିଲି, ଭାଉଜ ତାଙ୍କ ସହିତ ପୁରା ଫାଇଟ୍ କରୁଛନ୍ତି। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ତାପରେ
ଦିଦି, ଦିଦି, କିଏ କୋଉଠି ଅଛ? ଆସ।
ଭାଉଜ, ଭାଉଜ, ତୁମର କ'ଣ ହେଲା? ଭାଉଜ, ଭାଉଜ, କ'ଣ ହେଲା? ଶ୍ୟାମଳୀ, ଭାଉଜଙ୍କୁ ତ ହସ୍ପିଟାଲ ନଅ।
ଏ ର, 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 ର। ଇଏ ଝିଅ ତ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲା, ମୁଁ କ'ଣ ତାକୁ ଡାକିଥିଲି? ଏଥିରେ ଯଦି ମୁଁ ଦୋଷୀ, ଆଉ ସିଏ କ'ଣ ସତୀ ପଦ୍ମାବତୀ?
ଶ୍ୟାମଳୀ, ଏ ଯାହା କହୁଛି କ'ଣ ସତ?
ହଁ, ଏକଥା ସତ।
ଆଉ ମୁଁ ଯେତେବେଳେ ସେ ଭଣ୍ଡ ତାନ୍ତ୍ରିକକୁ ଆରେଷ୍ଟ କଲି, ସେ କହିଲା ଶ୍ୟାମଳୀ ହିଁ ଭାଉଜଙ୍କୁ ତା ପାଖକୁ ନେଇକି ଆସିଥିଲା। ଆଉ ଏ କଥା ନିଜେ ବି ଶ୍ୟାମଳୀ ସ୍ୱୀକାର କରିଛି। ତ ତୁ ଏବେ କହ ଭାଇ, ମୁଁ କ'ଣ କରିବି?
ଶ୍ୟାମଳୀ ତାରିଣୀକି ନେଇକି ତାନ୍ତ୍ରିକ ପାଖକୁ ଯାଇଥିଲା? I don't believe this. ନା ନା, ଏ ଘଟଣା ପଛରେ ଆଉ କିଛି କାରଣ ଥାଇପାରେ। କାରଣ ମୁଁ ଯେତିକି ଶ୍ୟାମଳୀକି ଜାଣିଛି, ସେ ତାରିଣୀକି ବହୁତ ଭଲ ପାଏ। ଓ ଖାଲି ଭଲ ପାଏନି, ତାକୁ ଭକ୍ତି କରେ। ସିଏ ତା ସହିତ ଏମିତି କେମିତି କରିପାରିବ? ଆମକୁ ପ୍ରକୃତ ଘଟଣା ଜାଣିବାକୁ ହିଁ ପଡ଼ିବ। ରାକେଶ, ବରଂ ତାକୁ ଜେଲକୁ ନ ନେଇକି ଆମେ ତା ସହିତ କଥା ହେବା ଉଚିତ।
ନା ଭାଇ, ଆମେ ତାକୁ ଏମିତି ପଚାରି ପାରିବାନି। ଆମକୁ ପ୍ରୋସିଜିଓର ଦେଇକି ଯିବାକୁ ପଡ଼ିବ। ଆମେ ତାକୁ ଯାହା ବି ପଚାରିବା ପୋଲିସ ଷ୍ଟେସନରେ।
ସାର୍, ମ୍ୟାଡ଼ାମଙ୍କର ସେନ୍ସ ଫେରି ଆସିଲାଣି, ଜଲ୍ଦି ଆସନ୍ତୁ।
ହେ ହେ, ଜମା ବି ଉଠିବାକୁ ଟ୍ରାଏ କରନି। ଦେଖ, ତମ ମୁଣ୍ଡରେ ଆଘାତ ଲାଗିଛି, ତମକୁ ରେଷ୍ଟ ଦରକାର। ମୁଁ ବହୁତ ଡରି ଯାଇଥିଲି ତାରିଣୀ, ସତରେ ବହୁତ ଡରି ଯାଇଥିଲି। ଆଜି ଯାଏଁ କେବେ କାହାର ଟ୍ରିଟମେଣ୍ଟ କଲାବେଳେ ମୋ ହାତ ଥରି ନଥିଲା, ହେଲେ ଆଜି ପ୍ରଥମ ଥର ପାଇଁ ମୋ ହାତ ଥରୁଥିଲା। ମୁଁ ଡରି ଯାଇଥିଲି, ମୁଁ ଡରି ଯାଇଥିଲି କାଳେ ମୁଁ ତୁମକୁ ହରେଇ ଦେବି। ମୁଁ ତୁମକୁ ବହୁତ ଭଲ ପାଏ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ବଟ୍ I M happy, ତମେ ବି ବିଲକୁଲ ଠିକ୍ ଅଛ, ଆଉ ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ତମେ କ'ଣ ଭାବିଛ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି? ଜୀବନ ସାରା ତମ କାନ୍ଧରେ ଏମିତି ଝୁଲିଥିବି।
ଆଚ୍ଛା ଭାଇ, ମୁଁ ବାହାରେ ଅଛି, ମୁଁ ରହିଲେ କାଳେ ଡିଷ୍ଟର୍ବ ହେବ, ସେଥିପାଇଁ ତୁମେମାନେ ଆରାମସେ କଥା ହୁଅ।
ଆଚ୍ଛା, ମୁଁ ଏଠି କେମିତି ପହଞ୍ଚିଲି?
ଶ୍ୟାମଳୀ, ଶ୍ୟାମଳୀ କୋଉଠି ଅଛି? ତମେ ଜାଣିଛ ସେ କେମିତି ଅଛି? ସେ କୋଉଠି ଅଛି? କୁହ ମତେ, କୁହ। ତମେ ମତେ କିଛି ଲୁଚଉନ ନା? କୁହ ମତେ, ଶ୍ୟାମଳୀର କ'ଣ ହେଇଛି? ସେ କୋଉଠି ଅଛି? କୁହ ନା ପ୍ଲିଜ୍। ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି ତମେ ମତେ କିଛି ଲୁଚଉଛ। କ'ଣ ଲୁଚଉଛ ରୂପମ? ରୂପମ, କୁହ ପ୍ଲିଜ୍, କ'ଣ ଲୁଚଉଛ ମତେ? କୁହ ମତେ ପ୍ଲିଜ୍, ତମକୁ ମୋ ରାଣ।
ଆକ୍ଚୁଆଲି ଭାଉଜ, ସତ କଥା ହେଉଛି ଆଜି ତୁମର ଯେଉଁ ଅବସ୍ଥା ହେଇଛି ସେଥିପାଇଁ ଶ୍ୟାମଳୀ ହିଁ ଦାୟୀ। କାହିଁକି ନା ସେ ଭଣ୍ଡ ତାନ୍ତ୍ରିକ ପାଖକୁ ଶ୍ୟାମଳୀ ହିଁ ତୁମକୁ ନେଇକି ଯାଇଥିଲା, ଆଉ ସେ ତାନ୍ତ୍ରିକ ଜାଲରେ ତୁମକୁ ଫସାଇବା ପଛରେ ଶ୍ୟାମଳୀର ହିଁ ହାତ ଅଛି। ଆଉ ମୋତେ ଲାଗୁଛି ଏସବୁ ଯାହା ପ୍ଲାନ୍ ହେଇଛି, ଶ୍ୟାମଳୀ ହେଉଛି ତାର ଗୋଟେ ପାର୍ଟ।
ନାଇଁ ରାକେଶ, ତମେ ଭୁଲ ବୁଝୁଛ। ଶ୍ୟାମଳୀ ମତେ ନ ଜଣେଇ ସେଠିକି ନେଇକି ଯାଇଥିଲା ସତ, କିନ୍ତୁ ସେ ମୋର କିଛି ଅସୁବିଧା ଚାହୁଁନଥିଲା।
ତମେ ତ ମୋ ଅବସ୍ଥା ଜାଣିଛ। ଏ ଅବସ୍ଥା ଦେଖି ଶ୍ୟାମଳୀ ଡରି ଯାଇଥିଲା। ସେ ଭାବିଲା ମୁଁ କୋ ଆତ୍ମା ଦ୍ୱାରା କବଳିତ।
ସେଇଥିପାଇଁ ସେ ମୋତେ ସେ ତାନ୍ତ୍ରିକ ପାଖକୁ ନେଇକି ଯାଇଥିଲା। ଏଥିରେ ତାର ଭୁଲ କ'ଣ? ତା ବୁଝିବାରେ ଯୋଉଟା ଠିକ୍ ସେ ସେଇଟା କରୁଥିଲା। ସେ ମୋର କେବେ ବି ଅମଙ୍ଗଳ ଚାହେଁନି ରୂପମ। ସେ ମୋତେ ବହୁତ ଭଲ ପାଏ। ରାକେଶ, ମୋତେ କହିବ କି ସେ କୋଉଠି ଅଛି? ତମେ ତାକୁ କୋଉଠି ନେଇ ରଖିଛ?
ଭାଉଜ, ତମେ ଏମିତି କୋଉ ଆତ୍ମା ଦ୍ୱାରା କବଳିତ? ଶ୍ୟାମଳୀ ଏମିତି କାହିଁ ଭାବୁଥିଲା? କ'ଣ ହେଇଥିଲା କି ତମର? ଏମିତି କ'ଣ ହେଇଛି ଯେଉଁଟାକି ଭାଇ ଜାଣିଛି ଅଥଚ ମୁଁ ଜାଣିନି?
ମୋତେ ଯାହା ଲାଗୁଛି, ମୋତେ ରାକେଶକୁ ସବୁ କଥା କହିଦେବା ଉଚିତ। ଆକ୍ଚୁଆଲି ରାକେଶ,
ରାକେଶ, ତମକୁ ସବୁ କଥା ପରେ କହିଲେ ଚଳିବନି? ଆଗ ମତେ କୁହ ଶ୍ୟାମଳୀ କୋଉଠି ଅଛି, କେମିତି ଅଛି, ଏସବୁ କେମିତି ହେଲା, କୋଉଠି ହେଲା, ମୋର କିଛି ବି ମନେ ପଡୁନି।
ଦେଖ, ତମେ ଏତେ ଚିନ୍ତା କରନି। ତମ ମୁଣ୍ଡ ଫାଟିଛି। ତମେ ଯଦି ଏମିତି ପ୍ରେସର ନେବ ତାହେଲେ।
ହେଲେ ମୋ ମୁଣ୍ଡ ଫାଟିଲା କେମିତି?
ଶ୍ୟାମଳୀର କିଛି ହେଇନି ତ?
ରୂପମ, ସତ କୁହ ମତେ।
ଦେଖ ତାରିଣୀ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଏମିତି ଅଧୈର୍ଯ୍ୟ ହୁଅନି। ଦେଖ।
ନା ନା, ମତେ ସତ କୁହ, କ'ଣ ହେଇଛି, କ'ଣ ହେଇଛି? ପଚାରୁଛି ପରା ତମକୁ, ଶ୍ୟାମଳୀ କୋଉଠି ଅଛି? ମତେ କିଏ କହିବ କି ଶ୍ୟାମଳୀ କୋଉଠି ଅଛି? ତମେ କହିବ ନା ମୁଁ ଯାଇକି ଖୋଜିବି?
ତାରିଣୀ,
ତମେ ମତେ କହିବ କି ଶ୍ୟାମଳୀ କୋଉଠି ଅଛି, ନା ମୁଁ ନିଜେ ଯାଇ ତାକୁ ଖୋଜି ଆଣିବି? ଆଉ ତମେ ଭଲ ଭାବରେ ଜାଣିଛ ଏସବୁ କରିବା ମୋ ପାଇଁ ଅସମ୍ଭବ ନୁହେଁ। ମୋର ମନେ ଅଛି, ମୁଁ ବେହୋସ ହେଇଯାଇଥିଲି ଆଉ ଶ୍ୟାମଳୀ ମୋତେ ସାହାଯ୍ୟ କରିବାକୁ ଆସିଥିଲା। ମୁଁ ଯେତେବେଳେ ବେହୋସ ହେଲି, ତମେ ସେତେବେଳେ ସେଠି ଥିଲ ନା? ତାମାନେ ତମେ ଠିକ୍ ଜାଣିଥିବ ଶ୍ୟାମଳୀ ସହିତ କ'ଣ ହେଇଥିଲା। ଚୁପଚାପ କହିଦିଅ ଶ୍ୟାମଳୀ କୋଉଠି ଅଛି।
ତାରିଣୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ଜାଣିଛ ନା ସେ କୋଉଠି ଅଛି? ତାହେଲେ ଚାହିଁଛ କ'ଣ? ମତେ ସେଠିକି ନେଇକି ଚାଲ।
ଦେଖ, ତମ ଦେହ ଏବେ ଭଲ ନାହିଁ। ତମକୁ ବହୁତ ଜୋରରେ ଆଘାତ ଲାଗିଛି। ତମକୁ ରେଷ୍ଟ ଦରକାର। ଆଉ ଏ ପରିସ୍ଥିତିରେ ତମେ ଏମିତି କରିବ ତାହେଲେ ତମ ଦେହ ଆହୁରି ଖରାପ ହେଇଯିବ।
ଏ, ମୁଁ ଏତେ ଦୁର୍ବଳ ନୁହଁ ମ। ତମେ କ'ଣ ଭାବିଛ ତମ ସ୍ତ୍ରୀ ଭଳିଆ ମୁଁ ଦୁର୍ବଳ?
ତମେ ମାନେ ତମେ ବି ତ ମୋ ସ୍ତ୍ରୀ ନା?
ହଁ ଯେ, ମୁଁ ଆଉ ସେ।
ତମେ ଇଏ କ'ଣ କହୁଛ ଭାଉଜ? ମୁଁ ତ କିଛି ବୁଝିପାରୁନି।
ଦେଖ, ମୁଁ ତତେ ଏବେ ବୁଝେଇ ପାରିବିନି, ତୁ ଚାଲ।
ଆରେ ଭାଇ, ଏବେ ତ କହ ପ୍ରୋବ୍ଲେମ୍ କ'ଣ ହେଇଛି?
ଆକ୍ଚୁଆଲି କଥା କ'ଣ କି,
ଏବେ କହିବା କିଛି ଦରକାର ନାହିଁ, ପରେ କହିପାରିବ, ହେଲା? ଆଉ ତମେ ଏତେ ଧୀରେ ଧୀରେ ଗାଡ଼ି କାହିଁ ଚଲାଉଛ? ଯଦି ଗାଡ଼ି ଚଲେଇ ଆସୁନି ତାହେଲେ ମତେ ଦିଅ। ସେ ଝିଅମାନଙ୍କ ଭଳିଆ ଗାଡ଼ି କାହିଁ ଚଲାଉଛ?
ସମସ୍ତେ ସରିଲେ ନା ବାହାରେ ଆଉ କିଏ ପେସେଣ୍ଟ ଅଛନ୍ତି?
ନାଇଁ ସାର୍, ଆଜି ପାଇଁ ଏତିକି।
ଓହୋ, ଯାହା ହଉ ଭଲ ହେଲା। ମୁଁ ବି ଏମିତି ବହୁତ ଟାୟାର୍ଡ଼ ହେଇଗଲିଣି। ହଉ, ତମେ କାହିଁ ଛିଡ଼ା ହେଲ? ଯାଅ।
ମେସେଜ କିଏ କଲା? Rupam, urgently help needed, come to police station. Rupam ମୋତେ ହଠାତ୍ ପୋଲିସ ଷ୍ଟେସନକୁ କାହିଁ ଡାକୁଛି? କଲ୍ କରିଦେବା।
ହଁ, ହ୍ୟାଲୋ।
ହଁ ରୂପମ, କ'ଣ ହେଇଛି କି?
ଆରେ ମୁଁ ତୋତେ ଏବେ କିଛି କହିପାରିବିନି, ତୋତେ ମୁଁ ଯାହା ଲେଖିଛି ସେୟା କର। ତୁ ଶୀଘ୍ର ଆସ, ମୋତେ ହେଲ୍ପ ଦରକାର।
ବାଇ ଦ we, ତମକୁ କାହାର ହେଲ୍ପ ଦରକାର?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ସେ ଗୋଟେ ଅଲଗା କାମ ପାଇଁ।
ଏଇ ହ୍ୟାଲୋ, ତମେ ମିଛ କହୁଛ। ତମେ କ'ଣ ଭାବିଛ ମୁଁ ଜାଣିପାରିବିନି ନା?
ଇଏ ରୂପମ, ତାରା ପୁଣି କ'ଣ ପ୍ରୋବ୍ଲେମ୍ କଲା କି?
ଓ, ତମେ ତାହେଲେ କ୍ରିଶ ସହିତ କଥା ହଉଛ। ଗୋଟେ କାମ କରୁନ, ତାକୁ ବି ସେଠିକି ଡାକିଦିଅ, ସେ ତମକୁ ହେଲ୍ପ କରିଦବ ନା।
ଦିଦି,
ଶ୍ୟାମଳୀକୁ ଶୀଘ୍ର ରିଲିଜ କରିବ ନା ମୁଁ ଲକଅପ୍ ଭାଙ୍ଗିବି? ଜଲ୍ଦି ଶ୍ୟାମଳୀକୁ ହାଜତରୁ ବାହାର କର। ତମେ ତାକୁ କାଢ଼ିବ ନା ମୁଁ ହାଜତ ଭାଙ୍ଗିବି?
ଦେଖ ଭାଉଜ, ଏଇଟା ହେଉଛି ପୋଲିସ ଷ୍ଟେସନ, ତାକୁ ଏମିତି ବାହାର କରି ହେବନି, ଏଇଟା ଇନଲିଗାଲ।
ହଁ, ରାକେଶ ଠିକ୍ କହୁଛି। ତାରିଣୀ, ତମେ ବୁଝିବାକୁ ଚେଷ୍ଟା କର।
ହବନି। କାହିଁକି ହବନି? ଆରେ ସିଏ ମତେ ଭଣ୍ଡମାନଙ୍କ ପାଖକୁ ନେଇକି ଯାଇଥିଲା ବୋଲି ତମେ ତାକୁ ବାନ୍ଧିକି ରଖିଛ। ଆରେ ସିଏ ମତେ ନେଇକି ଯାଇଥିଲା, ମୁଁ ତ ତା ବିରୁଦ୍ଧରେ ତମକୁ କିଛି କହିନି ନା। କହିଛି କି କିଛି? ତମେ ତମ ଇଚ୍ଛାରେ ତାକୁ କେମିତି ବନ୍ଦୀ କରିପାରିବ? ମୁଁ କହୁଛି ମୋର ତା ବିପକ୍ଷରେ କିଛି ଅଭିଯୋଗ ନାହିଁ। ଛାଡ଼ ତାକୁ, ମୁଁ କହୁଛି ଛାଡ଼ ତାକୁ।
ଭାଉଜ, ମୁଁ ବୁଝିପାରୁଛି, ତାକୁ ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ଏମିତି ମୁଁ ନିୟମ ବାହାରକୁ ଯାଇ ତାକୁ ମୁଁ ହାଜତରୁ ବାହାର କରିପାରିବିନି।
ହଉ, ତାକୁ ବାହାରକୁ ଆଣିପାରିବନି ତ ଠିକ ଅଛି, ଗୋଟେ କାମ କର, ମତେ ଭିତରକୁ ନେଇଯାଅ, ତାପରେ ତ ପ୍ରୋବ୍ଲେମ ସଲ୍ଭ।
ଭାଉଜ, ହାଜତରେ ତାକୁ ରଖାଯାଏ ଯିଏ କିଛି କ୍ରାଇମ୍ କରିଥାଏ, ଆଉ ତମେ ତ ସେମିତି କିଛି କ୍ରାଇମ୍ କରିନ, ମୁଁ ତମକୁ କେମିତି ହାଜତରେ ରଖିବି?
ଓ, ଏମିତି କଥା କି? ଆଚ୍ଛା, ଫୋନଟା ଦେଲ, ଦିଅ ଫୋନ। ରୂପମ, ଧର, ରେକର୍ଡିଂ କର।
ଭିଡ଼ିଓ ସୁଟିଂ? କିନ୍ତୁ କାହିଁକି?
ଉଫ୍, ଅଯଥା ଗୁଡ଼ାଏ ପ୍ରଶ୍ନ ପଚାରନି, ଯେତିକି କହୁଛି ସେତିକି କର। ଏବେ ଖୁସି ତ? ମୁଁ ସମସ୍ତଙ୍କ ଆଗରେ ପୁଲିସ ଅଫିସର ପୁଲିସ ୟୁନିଫର୍ମରେ ଥିବା ଅବସ୍ଥାରେ ହାତ ଉଠେଇ ମାରିଲି, ତାମାନେ ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍। ଏବେ ତ ମତେ ହାଜତ ଭିତରକୁ ପଠାଅ। ଆଉ ଏଇ କ୍ରାଇମ୍ ପାଇଁ ମତେ ହାଜତ ଭିତରେ ରଖିବା ପାଇଁ ତମମାନଙ୍କର କିଛି ଅସୁବିଧା ନାହିଁ। ତମମାନଙ୍କ ପାଖରେ ପ୍ରମାଣ ଅଛି, I mean ପୁରା ଘଟଣାର HD video.
ଭାଉଜ, ତମେ ଇଏ କ'ଣ କରୁଛ? ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆଉ ତମର ଏଭଳିଆ ରୂପ ତ ମୁଁ ଆଗରୁ କେବେ ଦେଖିନଥିଲି।
ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯୋଉଟା ତମେ ଆଗରୁ କେବେ ଦେଖିନଥିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏମିତି ହୁଏ ହେଲା। ଏବେ ହାଜତ ଖୋଲ ବାବା, ମତେ ଭିତରକୁ ଯିବାକୁ ଦିଅ।
କ'ଣ ହେଲା ଦିଦି?
ତମେ ଏଠି ହାଜତକୁ କାହିଁକି ଆସିଲ?
କାହିଁକି ନା ମୋର ତୋ ସହିତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ମତେ କ୍ଷମା କରିଦିଅ ଦିଦି, ମୋରି ପାଇଁ ତମର ଏତିକି ଅବସ୍ଥା ହେଲା, ତମ ମୁଣ୍ଡ ଫାଟିଲା, ଆଉ ସେମାନେ ତମର ଏତେ ଅବସ୍ଥା କଲେ। ମତେ କ୍ଷମା କରିଦିଅ ଦିଦି।
ହଉ ହେଲା, ଉଠ। ମୁଁ ବୁଝିପାରୁଛି, କିନ୍ତୁ ତୁ ଏସବୁ କଲୁ କ'ଣ ପାଇଁ?
ଦିଦି, ମୁଁ ତ କେବଳ ତୁମକୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ମତେ ସାହାଯ୍ୟ କରିବାକୁ ଚାହୁଁଥିଲୁ, କିନ୍ତୁ କ'ଣ ପାଇଁ? ମୋର ଏମିତି କ'ଣ ଅସୁବିଧା ହେଇଗଲା ଯେ ତୋର ମତେ ହେଲ୍ପ କରିବାକୁ ପଡ଼ିଲା? ଆରେ ମୁଁ ତତେ ପଚାରୁଛି, କହ, ତୋର ଏମିତି କ'ଣ ଦରକାର ପଡ଼ିଲା ଯେ ତୁ ମତେ ହେଲ୍ପ କରିବାକୁ ବାହାରିଥିଲୁ?
ଦିଦି, ତୁମେ ଜାଣିନ, ତମ ଦେହରେ ଗୋଟେ ଆତ୍ମା ଅଛି, ସିଏ ତମକୁ କବଳିତ କରି ରଖିଛି। ସିଏ ଆଉ କେହି ନୁହଁ, ସିଏ ହେଉଛି ତମ ମାଙ୍କ ଆତ୍ମା। ସେଇଥିପାଇଁ ତମ ମାଙ୍କର ଆତ୍ମା ଲାଗିଲେ ତମେ ଗୋଟେ ଅଲଗା ରୂପ ନେଇଯାଅ, ଖରାପ ଲୋକଙ୍କୁ ମାର ଆଉ ଭଲ ଲୋକଙ୍କୁ ସାହାଯ୍ୟ କର। ଆଉ ସେ ଆତ୍ମା ତମ ଦେହରୁ ଛାଡ଼ିଗଲା ପରେ ତମର କିଛି ବି ମନେ ରହେନି, ଯେମିତି ଲାଗେ ତମ ମାଙ୍କ ଉପରେ ବହୁତ ଅନ୍ୟାୟ ହେଇଛି। ଆଉ ସେଇଥିପାଇଁ ସେ ତମ ଦେହକୁ ଆସନ୍ତି ଆଉ ଅନ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରନ୍ତି। ସେ ଆତ୍ମା ତମ ଦେହକୁ ଆସିଲେ ତମେ ଭଲ କାମ କର ସିନା, ହେଲେ ତମ ଦେହରେ ରହିଲେ ବହୁତ ଖରାପ। ଆଉ ଏଇ କଥା ଯଦି ସମସ୍ତେ ଘର ଲୋକ ଜାଣିଯିବେ ତାହେଲେ ବହୁତ ଅସୁବିଧା ହେଇଯିବ।
ତୁ କାହାକୁ ଜଣେଇବାକୁ ଚାହୁଁନଥିଲୁ, ଏଇଆ ତ? ଦେଖ, ସମସ୍ତେ ଜାଣିଗଲେ, ଏବେ ତ ପୁରା ଅସୁବିଧା ହେଇଗଲା। ଆଚ୍ଛା ଶ୍ୟାମଳୀ, ଗୋଟେ କଥା କହ, ତୁ ମୋତେ ଏବେ କ'ଣ ବୋଲି ଭାବୁଛୁ? ତାରିଣୀ ଦିଦି ନା ମୋ ମାଙ୍କର ଆତ୍ମା ମୋ ଭିତରେ ପଶିଛି? କାହିଁକି ନା ତୋରି ଆଖି ସାମ୍ନାରେ ମୁଁ ଏବେ ରାକେଶକୁ ମାଡ଼ ମାରିଲି ନା, ଆଉ ତୋ କହିବା ଅନୁସାରେ ମୋ ମାର ଆତ୍ମା ମୋ ଭିତରେ ପଶିଲେ ହିଁ ମୁଁ ଲୋକଙ୍କୁ ମାରପିଟ କରେ। ତା ମାନେ ତୁ ଏବେ ମୋ ସହିତ ନୁହଁ, ମୋ ମାର ଆତ୍ମା ସହିତ କଥା ହଉଛୁ, ରାଇଟ୍? ଦେଖ ଶ୍ୟାମଳୀ, ତୁ ମୋର ଖୁସି ଚାହୁଁଛୁ, ମୋର ଭଲ ଚାହୁଁଛୁ, ସେଟା ବହୁତ ଖୁସିର କଥା। କିନ୍ତୁ ତୁ ଯୋଉ କହୁଛୁ ନା ଯେ ମୋ ଦେହରେ ମୋ ମାର ଆତ୍ମା ଲାଗୁଛି, ସେଟା ଏକଦମ ଭୁଲ।
ତାହେଲେ କ'ଣ ତମ ଦେହରେ ମାଙ୍କ ଆତ୍ମା ଲାଗେନି?
ଆରେ ନାଇଁ ରେ।
ତାହେଲେ ଏଇଟା କାହାର ଆତ୍ମା? ତମ ଦେହରେ ଆଉ କାହାର ଆତ୍ମା ଲାଗୁଛି ତାହେଲେ?
ଆଚ୍ଛା ଠିକ ଅଛି, ତୁ କହୁଛୁ ମୋ ଦେହରେ ଭୂତ ଲାଗୁଛି, ଏଇଆ ତ? ଯଦି ମୁଁ ତୋତେ କୁହେ ହଁ ମୋ ଦେହରେ ଭୂତ ଲାଗୁଛି, ତାହେଲେ ତୁ ମାନିବୁ ତ? ଓ ମାଇ ଗଡ୍, ମୁଁ ବୁଝିପାରୁନି ମୁଁ ତୋତେ କେମିତି ବୁଝେଇବି, ପ୍ରକୃତରେ କେମିତି ବୁଝେଇଲେ ତୁ ମାନିବୁ?
ରୂପମ, କ'ଣ ହେଇଛି? ମୋତେ ଏଇଠି ଡାକିଲୁ, କିଛି ଅସୁବିଧା ହେଇଛି କି?
ଏଇ ଦେଖ, ଆସିଗଲେ ସାଇକାଟ୍ରିଷ୍ଟ କ୍ରିଶ ବାବା। ଆପଣ ବହୁତ ଜଲ୍ଦି ଆସିଲେ। ଦୟାକରି ଭିତରକୁ ଆସିବ କି? ତମଠୁ ହେଲ୍ପ ଦରକାର। ଦେଖ, ତମକୁ ଏବେ ଶ୍ୟାମଳୀକୁ ଗୋଟେ ଲମ୍ବା ପ୍ରବଚନ ଦେବାକୁ ପଡ଼ିବ, କାହିଁକି ନା ମୋ ଅପେକ୍ଷା ତମେ ହିଁ ବେଟର ଏସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବ। ତମେ ମୁଣ୍ଡ ଡାକ୍ତରଟି, ହଁ, ତମରି କଥା ହିଁ ସିଧା ତା ମୁଣ୍ଡ ଭିତରକୁ ଯାଇପାରିବ, କାହିଁକିନା ତା ମୁଣ୍ଡ ଭିତରେ ସବୁ ଗୋବର ଭର୍ତ୍ତି ହେଇକି ଅଛି। ହ୍ୟାଲୋ ପୁଲିସ ବାବୁ, ଏତେ ଦୟା କଲଣି ଯେତେବେଳେ ଆଉ ଟିକେ ଦୟା କରିଦିଅ ନା, କ୍ରିଶକୁ ଟିକେ ଭିତରକୁ ଛାଡ଼ିଦିଅ ମ। ନା ସେଥିପାଇଁ ପୁଣି ମୋତେ ମାରପିଟ କରିବାକୁ ପଡ଼ିବ? ଦେଖ, ଏତେ ମାରପିଟ ମୁଁ କରିପାରିବିନି, ତାଙ୍କୁ ଭିତରକୁ ଛାଡ଼ିଦିଅ।